ସମୁଦୁଣୀ ଆଇଲେ ଗାଇବୁ।
ପାଖେ ଡାକିଦେଲା, ଭଲସେ ପଡ଼ିଲା।
ସମସ୍ତିକି ଧରି କାନ୍ଦିବୁଲୋ।
ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ବହୁତ ଦିନ ହେଲା କିଛି ଗେମ୍ ଭିଡ଼ିଓ ଭାଉଜ ହେରିକାଙ୍କ ସାଙ୍ଗରେ କରିନଥିଲୁ। ଫାଇନାଲି ଆମେ ଟାଇମ୍ ବାହାର କଲୁ ଆଉ ଆପଣମାନଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଗେମ୍ ଭିଡ଼ିଓଟା ନେଇକି ଆସିଛୁ। ଆଶା କରୁଛୁ ଏଇ ଗେମ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ସମସ୍ତଙ୍କର ସବୁ କାମ ସରିଯାଇଛି ଟି? ବହୁତ ଟଣା ଓଟରା ହେଇକି ମାନେ ଘଣ୍ଟା 2 ଘଣ୍ଟା ହେଲାଣି ଟଣା ଓଟରା ହେଲୁଣି, କିନ୍ତୁ ଭିଡ଼ିଓ ହେଇପାରୁନି, ଭାରି ଅସୁବିଧା। ଏ ଛୁଆ ଆସିକି ପାଟି କରିଦଉଛନ୍ତି, ତାପରେ ଛୁଆଙ୍କୁ ଟ୍ୟୁସନ ଛାଡ଼, ସବୁ କାମ ସରିଲା ବେଳକୁ ଟିକେ ମାନେ ଟାଇମ୍ ହଉନି। ତାରି ବ୍ୟସ୍ତ ବହୁଳ ଜୀବନ ଭିତରୁ ଟାଇମ୍ ବାହାର କରିକି ଫାଇନାଲି ଭିଡ଼ିଓଟା କରିବାକୁ ଯାଉଛୁ। ଆଉ ଏବେ ଯେହେତୁ ଆମ୍ବ ସିଜିନ୍ ଚାଲିଛି, ଆମ୍ବ ତ ପାଚିନି, କଞ୍ଚା ଆମ୍ବ, କଞ୍ଚା ଆମ୍ବକୁ ନେଇକି ଗୋଟେ ଗେମ୍ଟା ହବ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଗେମ୍ଟା କ'ଣ ଜାଣିପାରିବେ। ପ୍ଲିଜ୍ ଆପଣମାନେ ସ୍କିପ୍ କରିବେ ନାହିଁ, ଦେଖିବେ। କଞ୍ଚା ଆମ୍ବ ଖାଇବାର ଯେଉଁ ମଜା, ସିଏ ବି ଫେରେ ଲୁଣ ଆଉ ଲଙ୍କାଗୁଣ୍ଡ ମଡ଼େଇକି। ଆଉ ଯିଏ ଜିତିବେ, ଏଥିରେ ୱିନର ହେବେ, ତାଙ୍କୁ ଗୋଟେ, ଆମ ବାଇରେ ମୁଁ ଦେଖେଇଛି ଗୋଟେ ବେଲ ଗଛ ଅଛି, ଯିଏ ୱିନର ହେବେ ତାଙ୍କୁ ଗୋଟେ ପାଚିଲା ବେଲ ଦିଆଯିବ ପ୍ରାଇଜ୍। କେମିତି ଲାଗୁଛି? ପାଚିଲା ବେଲ ପାଇବ?
ଭଲ ଲାଗୁଛି।
ଆଁ?
ଭଲ ଲାଗୁଛି।
ପାଚିଲା ବେଲ ତାଙ୍କୁ ପ୍ରାଇଜ୍ ଦିଆହବ ଯିଏ ଫାଷ୍ଟ ହବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗେମ୍ଟି କ'ଣ କହିଦଉଛି। ଏମାନେ ଚାରି ଜଣ ଆଗ ଖାଇବେ, ସୀମା ଭାଉଜ, ତାପରେ ମାନୁ ଭାଉଜ, ତାପରେ ରିମା ଭାଉଜ, ତାପରେ ହଉଛନ୍ତି ମାମା ଭାଉଜ। ଦେଖନ୍ତୁ, ଗେମ୍ଟା କ'ଣ କହିଦଉଛି। ଏମାନଙ୍କୁ 2 ମିନିଟ୍ ମୁଁ ଟାଇମ୍ ଦେବି। 2 ମିନିଟ୍ ଭିତରେ ଏମାନଙ୍କ ହାତରେ ଦେଖେଇ ଦିଏ ଆମ୍ବ ଗୁଡ଼ାକ। ଦେଖନ୍ତୁ, ଗୋଟେ ଗୋଟେ କଞ୍ଚା ଆମ୍ବ ଅଛି। କଞ୍ଚା ଆମ୍ବ ଖାଇଲେ ମୁହଁ କେମିତି ହବ ତ ଆପଣମାନେ ଜାଣିପାରିବେ, ଆଉ ଆପଣଙ୍କ ପାଟିରୁ ବହୁତ ଲାଳ ବାହାରିବ। କଞ୍ଚା ଆମ୍ବ ଏଇ ଭିଡ଼ିଓ ଦେଖିକି କେତେ ଜଣ ଆପଣମାନେ କଞ୍ଚା ଆମ୍ବ ଯାଇକି ଲୁଣ ଆଉ ଲଙ୍କା ମଡ଼େଇକି ଖାଇବେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଉ ଗେମ୍ଟା ଆଙ୍କୁ 2 ମିନିଟ୍ ଟାଇମ୍ ଦିଆହେବ। 2 ମିନିଟ୍ ଭିତରେ ଯାହାର କଞ୍ଚା ଆମ୍ବ ଯିଏ ଖାଇଦେବେ, ନହେଲେ ଯିଏ ବେଶୀ ଖାଇଥିବ, ସେମାନେ ହେବେ, ସିଏ ହେବେ ୱିନର। ତ ଯିଏ ହେଲେ ଜଣେ ହେବ। ଇଏ ଚାରି ଜଣ ଖାଇସାରିଲା ପରେ, ଯେହେତୁ ମୁଁ ଭିଡ଼ିଓ କରୁଛି, ମୁଁ ପଛରେ ଖାଇବି। ମୁଁ ବି ଗେମ୍ର ହିସ୍ସାରେ ଅଛି, କିନ୍ତୁ ମୁଁ ପଛରେ ଖାଇବି। ଏମାନେ ଆଗ, ଇଏ ଚାରି ଜଣଙ୍କୁ 2 ମିନିଟ୍ ଟାଇମ୍ ଦିଆହେବ, ଆଗ ଏମାନେ ଖାଇସାରନ୍ତୁ। ଆଉ ଲୁଣ ଲଙ୍କା ଖାଇପାରିବଟି ଲଗେଇକି? ଖୁସି ଲାଗୁଛି। ରିମା ଭାଉଜ ମନ ଭାରି ଦୁଃଖ, ତାର ଜମା କରିବାର ଇଚ୍ଛା ନାହିଁ, ଖାଲି ବାଧ୍ୟରେ ବଇଛନ୍ତି ନା ଭାଉଜ? ଆଁ? କ'ଣ? ଆରେ ଖାଇବ, ଟେଷ୍ଟ କରିବ, ହେଲା ହବ ନହେଲେ ନାହିଁ। ଯାହାର ଇଚ୍ଛା ହଉଛି ଯିଏ ଚୋପା ଲଗେଇକି ଖାଇପାରିବ। ଏବେ ଆମ୍ବ ଧରିକି ସମସ୍ତେ ରେଡି ହେଇଯାଇଛନ୍ତି, ପୁରା ଲୁଣ ଫୁଣ ଲଗେଇକି ପୁରା ରେଡି ହେଇଯାଇଛନ୍ତି ଖାଇବା ପାଇଁ। ମତେ ତ ଆଙ୍କୁ ଦେଖିକି ମତେ ଡର ମାଇଲାଣି, ମୁଁ ଆଗ 2 ମିନିଟ୍ରେ ଖାଇପାରିବି କି ନାହିଁ। ମୁଁ ପଛରେ ଖାଇବି। ଆଙ୍କୁ ଏବେ 2 ମିନିଟ୍ ଟାଇମ୍ ଦଉଛି, ଦେଖିବା 2 ମିନିଟ୍ ଭିତରେ କିଏ ଆମ୍ବ ମାନେ ବେଶୀ କ୍ୱାଣ୍ଟିଟିର ଖାଇପାରୁଛି କି କିଏ ଗୋଟେ ଖାଇ ଦଉଛି, ଖାଇଲେ ଜଣାପଡ଼ିବ। Time start. 2 minute time, 2 minute ଭିତରେ ଚେଷ୍ଟା କର ଖାଇବା ପାଇଁ। ହଁ। ଉପରକୁ ବନାଇନି, ମାମା ଭାଉଜ ଉପରକୁ ବନାଅ, ସୀମା ଭାଉଜ ଉପରକୁ ବନାଅ। ଯିଏ ଖାଇବ ପାଚିଲା ବେଲ ପ୍ରାଇଜ୍। ଯିଏ ଖାଇବ ପାଚିଲା ବେଲ ପ୍ରାଇଜରେ ମିଳିବ। 2 ମିନିଟ୍, 2 ମିନିଟ୍ ସମୟ। 2 ମିନିଟ୍ରେ ଦେଖିବା କିଏ ଅଧିକ ଖାଇପାରିବ। ଭାଉଜ, ସେ ବେଲଟା କୋଉଠି ଥୋଇଲ କି ଆଉ? କୋଉଠି? ସମସ୍ତେ ଉପରକୁ ମୁହଁ କର, କେମିତି ମୁହଁଟା ଦେଖାଯାଉଛି ସମସ୍ତେ ଦେଖିବେ। ଉପରକୁ ମୁହଁ କର, ଅନେଇ ଅନେଇ, ଇଆଡ଼େ ଅନେଇକି ଖାଅ। ହଁ, ଓହୋ, କୋଉମାନଙ୍କର ଆମ୍ବ ଆଉ ଲୁଣ ଲଙ୍କା ଯୋଉ ମଡ଼େଇକି ଖାଉଛନ୍ତି ଦେଖିକି ଲାଳ ଗଡ଼ିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଜାଣିପାରୁଛି ଭାରି ଖାଇବାକୁ ଇଚ୍ଛା ହେଉଥିବ ସମସ୍ତଙ୍କର। ଯାହାର କଞ୍ଚା ଆମ୍ବ ଖାଇବାକୁ ଇଚ୍ଛା, ପ୍ଲିଜ୍ ଆମ ଘରକୁ ପଳେଇ ଆସନ୍ତୁ। ଆମ ବାଇରେ ଆମ୍ବ ଗଛ ଅଛି, ତିନିଟା ଆମ୍ବ ଗଛ, ଆପଣମାନେ ଖାଇବେ। କେମିତି ଲାଗୁଛି କୁହରେ? ଓହୋ, ମାନେ ଦେଖନ୍ତୁ, ଭିଡ଼ିଓ ପାଇଁ ଭାଉଜମାନେ ଆମର କେତେ କଷ୍ଟ କରୁଛନ୍ତି, କେତେ ଭଲ ଦେଖିଲେ। ଉଫ୍, ଆହା, ଆଲୋ ଆଲୋ, ମାମା ଭାଉଜ ବୋପା, ଏ ଆଲୋ, ମାମା ଭାଉଜଙ୍କର ସରିଗଲାଣି। ଟାଇମ୍ ହେଇନି, ଟାଇମ୍ ହେଇଛି ବର୍ତ୍ତମାନ 1 ମିନିଟ୍ ହେଇଗଲାଣି, 1 ମିନିଟ୍ 30 ସେକେଣ୍ଡ ହେଇଗଲାଣି। ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି। ମାମା ଭାଉଜ ଫାଷ୍ଟ ଫାଷ୍ଟ ଭଳିଆ ଲାଗୁଛନ୍ତି। ମାମା ଭାଉଜଙ୍କର ଆମ୍ବର କ୍ୱାଣ୍ଟିଟି ସରିଗଲାଣି, ଖାଲି ଟାକୁଆଟା ଟିକେ ଅଛି। ଭାଉଜଙ୍କର ସରିଗଲାଣି। ଏ ଭଗବାନ, ହେଲୋ ଭାଉଜ, କିଏ ଆମ୍ବ ଖାଉଛ କିଏ?
ଭାତ ଖାଇଲା ବେଳେ ଖାଇଦଉଛି।
ହଁ ବା।
ମାଲୋ। ଆମ୍ବ ଖାଇବାରେ ମୁଁ ଫାଷ୍ଟ।
2 ମିନିଟ୍ ଟାଇମ୍ ଓଭର। ଯାହାର ଯେତିକି ଅଛି ରହିଯାଅ, ଯାହାର ଯେତିକି ଅଛି ରହିଯାଅ, ଟାଇମ୍ ଓଭର।
ଫାଷ୍ଟ ମାମା।
ସୀମା ଭାଉଜ, ତମେ ଦେଖେ। ସୀମା ଭାଉଜ ଖାଇଛନ୍ତି ଏତିକି କ୍ୱାଣ୍ଟିଟିର ଆମ୍ବ, ତାଙ୍କର ହେଇଛି ଲୁଣ ଲଙ୍କା। ଭାଉଜଙ୍କର ଏତିକି ରହିଗଲା। ମାନୁ ଭାଉଜ ଆମର ଦେଖେଇଲା, ତାଙ୍କର ଏତିକି, ତାଙ୍କର ରହିଲା ଏତିକି।
ଇଏ ସେକେଣ୍ଡ, ସେ ଫାଷ୍ଟ।
ଭାଉଜଙ୍କର ରହିଲା ଏତିକି। ଏବେ ପର୍ଯ୍ୟନ୍ତ ତ ମାମା ଭାଉଜ ଫାଷ୍ଟ କହିହେବନି, କାରଣ ମୁଁ ଅଛି। ମୁଁ ଯଦି ତମଠୁ ଆଗୁଆ ଖାଇଦେବି, ତମେ 2 ମିନିଟ୍ ନେଲ। ଆଁ, ମୁଁ ଯଦି ଗୋଟେ ମିନିଟ୍ ଭିତରେ ଖାଇଦେବି କି 1 ମିନିଟ୍ 30 ସେକେଣ୍ଡରେ ଖାଇଦେବି, ତାହେଲେ କିଏ ଜିତିବ?
ତମେ।
ଏବେ ମୋ ପାଳି। ଆଉ କାଇଁ ଖାଉଛ କିରେ?
ଦାନ୍ତ ପୁରା ଖଟା।
ଆଁ?
ଗାଣ୍ଡି ପୋଡ଼ା।
ଦାନ୍ତ ପୁରା ଖଟା ଲୋ।
ଏଇ ଛାତ ଉପରେ ଦେଖନ୍ତୁ, ଆମେ କେତେ ଖରାରେ ମାନେ ଆସିକି ଭିଡ଼ିଓ କରୁଛୁ ନା। ଭାଉଜ ହେରିକା କହୁଛନ୍ତି ପଛପଟ ପୁରା ତାତି ଗଲାଣି। ହଁ, ଭାଉଜ କହୁଛନ୍ତି ପଛପଟ ପୁରା ତାତି ଗଲାଣି। କେତେ ଖରାରେ କେତେ କଷ୍ଟରେ ଆସିକି ଭିଡ଼ିଓ କରୁଛୁ। ହଉ ଚାଲ, ଏବେ ମୋ ପାଳି, ମତେ ଟାଇମ୍। ଓହୋ, ଆଁ ଖାଲି ଆଁ କଣ ଏ ରିମା ଭାଉଜ, ମାମା ଭାଉଜ କେମିତି ଖାଇଲେ କିଅ? ଆଁ?
ନଷ୍ଟ ଚଢିଲା।
କଣ କଣ?
ଜୀବନ ବୁକୁଳେ ଜିତିବ ବୋଲି ଫାଷ୍ଟ ହବ। ବେଲ ଖାଇବ।
ଏଇନା ଖଟା ଖାଇଲ, ମିଠା ଦିଆଯିବ। ଆଉ ଗଛରେ ଯୋଉ ବେଲ ହଉଛି ବହୁତ ମିଠା ନୁହଁ କି? ହୁଁ। ଆଁ? ଆଉ କାହିଁ ଖାଉଛ କି? ଆଉ ଖାଇବ?
ଯେତିକି ମିଠା ସେତିକି ଖଟା।
ଆଁ? ହଁ।
ଆରେ ଥୋଇବ ନା।
ଫ୍ରେଣ୍ଡସ୍, ଏବେ ମୋ ପାଳି, ଏବେ ମୁଁ ଖାଇବି। ମୋର ଟାଇମ୍ ଷ୍ଟାର୍ଟ ହଉଛି ଏବେଠୁ। ଆରେ ଲୁଣ। ଗାଉନ ଗୀତରେ। ଏ ରିମା ଭାଉଜ, ଗୀତ ଗାଅ।
ଖଟା ଖାଉଛି।
ଲୁଣ ନଉନା।
ଟାଇମ୍ ଏଇଠି ଦେଖ।
ବିନୁ ଖାଇବ।
ଆମ୍ବର ଏଇ ଖଟା ଦରକାର ହଉନି।
ତମେ ସେଗୁଡ଼ା ଫୋପାଡୁଛ, ଆମେ ତ ଜାଣିନୁ।
ନା, ଖାଅ ଖାଅ, ଠିକ ଅଛି, ଠିକ ଅଛି।
ଆମେ ଜାଣିନୁ,
ଚୋପା ଖାଲି ମୁଁ।
ଆମେ ତ ଜାଣିଛୁ, ଆମେ ଫୋପାଡ଼ିଥାନ୍ତୁ।
ମୁଁ ସବୁ ଗିଳି ଦେଇଛି ନା।
ହଁ।
ହଁ, ହଉ।
ଆମେ ଜାଣିନୁ, ଆମେ ଜୀବନ ଗିଳିଦେବୁ।
ହେଇଗଲା।
ମିଠା ଖାଇଲା ଭଳିଆ। ଖାଇଲେ ମୁଁ ପେଟ ଭଲ ଲାଗୁଛି। ଫୋପାଡ଼ି ଇଚ୍ଛା ହଉନି।
ଡରି ଖାଉନି ବା, ମୁଁ ଅପରେସନ ତ ଖାଇଲୁନି।
ଢୋକିନ, ଢୋକିନ, ସବୁ ଢୋକିବାକୁ ପଡ଼ିବ 2 ମିନିଟ୍। ଏ ଢୋକା ହେଇନି, ସଇଲା ଭିଡ଼ିଓ।
ଖଟା ଗୁରା ଖାଇଛି।
ଭାଉଜଙ୍କର ଟିକେ ଅପରେସନ ହେଇଛି, ସେ ସେଥିପାଇଁ କହିଲେ ମୁଁ ଖାଇବିନି। ଏଇ ହିରୋଇନ, ସେତିକି ମନ ଲଗେଇଦେଲେ ୱିନର ହେଇଥାନ୍ତା।
ଖାଇବିନି ଖାଇବିନି, କଣ ଏକାଥରେ ଚଲଉଛୁ ବସିକି? କଣ ଲୁହ ନାଳ ସବୁ ଏକାଠି ହେଇଗଲେ। ଦେଖ ଦେଖ।
ଦେଖ ତାକୁ, ଦେଖ ତାକୁ, ଦେଖ ତାକୁ। ଦାନ୍ତ ଗୁରା ସବୁ ନଠା ଠାଇକି ଜଏଣ୍ଟ ହେଇଯାଉଛି।
କରିଦିଅ।
ଖାଲି ଦାନ୍ତକୁ ଦାନ୍ତ ମାଡ଼ ହବ। ଏଇନା ଜଣା ପଡିବନି ପଛରେ ଦାନ୍ତ ପୁରା ଖଟା ଭାତ।
ଫ୍ରେଣ୍ଡସ୍, ମାମା ଭାଉଜଙ୍କର ମୋର ପୁରା ପାଖାପାଖି ସେମ୍ ସେମ୍ ସରିଛି। ଆଉ ନାଇଁ, ୱିନର ଦି ଜଣ ନୁହଁ, ଦୁଇ ଦୁଇ।
ଦି ଜଣ ୱିନର।
ଆପଣମାନେ ଭିଡ଼ିଓଟା ପାଖକୁ ଆସ, ଭିଡ଼ିଓଟା କଣ୍ଟିନ୍ୟୁ କରିକି ଦେଖନ୍ତୁ।
ଆପଣମାନେ ଲାଷ୍ଟକୁ ଜାଣିପାରିବେ ୱିନର କିଏ। ଏଯାଏଁ ଭିଡ଼ିଓ ସରିନି, ଆହୁରି କେତେ ଗୀତ, କେତେ ନାଚ, କ'ଣ କ'ଣ ସବୁ ବାକି ଅଛି। ଆମ୍ବ ଖିଆ ସିନା ସରିଗଲା, ପୁରା ପାଖାପାଖି 19-20ରେ ମାମା ଭାଉଜଙ୍କର ମୋର ସରିଛି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିବେ କ'ଣ ହେଲା କି ଆଉ।
ଦାନ୍ତକୁ ଦାନ୍ତ ଲଗେଇନି।
ଆଉ ହଁ, ହଉ।
ଲାଗି ପଡ଼ିକି ସଫା କରିଦେଇଛନ୍ତି।
ସମସ୍ତଙ୍କୁ କ୍ରେଡିଟ୍ ଯାଉଛି। ଗୋଟେ ତାଳି ହେଇଯାଉ ସମସ୍ତେ ନିଜ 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 ପାଇଁ। ମାମା ଭାଉଜ, ନିଜେ ନିଜ ପାଇଁ ତାଳି ହେଇଯାଉ। ସମସ୍ତେ ଖାଇଛନ୍ତି, ଭଲ ଖାଇଛନ୍ତି।
ଆମେ ତିନି ଜଣ ଖାଇଛେ, ସେ ଦି ଜଣ ଖାଇନାହାନ୍ତି।
ଗେମ୍ ତ ସରିଗଲା। ଆଉ ସରି, କ'ଣ ଆମ୍ବ ଖାଇକି ପାଟି ପୁରା ଖଟା, ପୁରା ଦାନ୍ତକୁ ଦାନ୍ତ ପୁରା ଲାଗି ଯାଉଛି। ହଉ, ରିମା ଭାଉଜ, ଗୀତ ଗାଅ। ଚାଲ ଷ୍ଟାର୍ଟ, ସମସ୍ତେ ଗାଅ। ଆରେ ଗୋଟା ଗୁଆ ପ୍ରେମ କରୁଛି ଟୋକା ନୁଆ। ମୁଁ ଜାଣିନି।
ଛୁଆ କକ ଛୁଆ କୁକୁଡ଼ା ଛୁଆ, ପାନ ଉପରେ ଗୋଟା ଗୁଆ, ପ୍ରେମ କରୁଛି ଟୋକା ନୁଆ।
ହଁ, ଆଉ ଆମର ରିମା ଭାଉଜ, ଭାବିନିଅ ଏମାନେ ସବୁ ହଉଛନ୍ତି ତମର ତିନି ଭଉଣୀ। ସିଏ ହଉଛନ୍ତି ବଡ ଭଉଣୀ, ଏମାନେ ତିନି ଜଣ ତମଠୁ ବଡ। ହଁ, ଭଉଣୀ, ବାସ୍ ଭଉଣୀ। ତମେ ହଉଛ ସାନ। ଏମାନଙ୍କର ସମସ୍ତଙ୍କର ବାହାଘର ହେଇଯାଇଛି, ତମର ବାହାଘର ହେଇନି। ତମେ ବର୍ତ୍ତମାନ ବାହା ହେଇକି ଶାଶୁଘର ଯାଉଛ। ତମେ ତିନି ଭଉଣୀକି ତମେ ଧରିକି କାନ୍ଦ। କାନ୍ଦିକି କେମିତି ତମେ ବିଦା ହେଇକି, ଆଜିକାଲି ଜେନେରେସନର ପିଲାମାନେ ସେଇ ସବୁ ଜିନିଷ ଜାଣିନାହାନ୍ତି। ଏବେ ଆଉ କଣ କିଏ କାନ୍ଦୁଛନ୍ତି କି? କାନ୍ଦୁଛନ୍ତି?
କାନ୍ଦୁଛନ୍ତି।
ଆଁ?
ମୁଁ ହେଇକି।
ମୁଁ ହେଇକି। ତମେ ଟିକେ ସମସ୍ତଙ୍କୁ ଶିଖେଇ ଦିଅ, ଯେତେବେଳେ ଗୋଟେ ଝିଅ ତା ବାପ ଘରୁ ବିଦା ହେଇକି ଯାଏ, କେମିତି କ'ଣ ତମର ଏଠି ରହିଲେ ତମର ତିନି ଭଉଣୀ, ଆଉ ତମେ କେମିତି କ'ଣ ବାପ ଘରୁ ବିଦା ହେଇକି କାନ୍ଦିକି ଯିବ କି କେମିତି ତମେ ଯିବ? ଯାଅ, ଷ୍ଟାର୍ଟ।
କାନ୍ଦିକି ଯିବି।
ଆଁ, କ'ଣ? ହଁ ଭାଉଜ, ଟିକେ ପାଖକୁ ଯାଅ ତାଙ୍କର, ଯାଅ। ତମେ ତିନି ଭଉଣୀ କି କ'ଣ କ'ଣ କହିବ? ତମେ ପାଖକୁ ଯାଅ ସମସ୍ତେ। ହଁ, କର। ହଁ, କୁହ।
ପାଖେ ସମୁଦ୍ର ପାଖେ ତମେ ମତେ ତୁନି କରିବ, ମୁଁ ତମ ହାତକୁ ସବୁ ଧରିବି।
ହଁ।
ମୁଁ ତମ ହାତକୁ ଧରିବି, ତମେ ମତେ ତୁନି କରିବନି, ଖାଲି ତ ମୋ ଲୁଗାଟା ନେଇ ଖାଲି ଲୁହ ଟିକେ
ପୋଛିଦବ। ହଁ, ହଉ ଲୋ, ହଉ ହଉ, ଷ୍ଟାର୍ଟ। ହଁ ଭାଉଜ, ଜୋରେ କହ, କାନ୍ଦିବ। ଆଁ? ହଉ।
ଏ ସଡ଼କ ପାଖି
ଏ
ତାର ଚାଲିଥିଲା ମୋ ଦେଇ, ଏ ଗଙ୍ଗାକୁ ଗଇଆ ତିନି ମୁରାତିଲା ମୋ ଦେଇ, ଏ ଗଙ୍ଗା ଜୁରୁଥିଲା ଭାଗ୍ୟର ଶିଖିଲା ମୋ ଦେଇ, ଏ ଦୂର ଦେଶ ମତେ ପାରି କରିଲା ଲୋ।
ତିନି ତୁନି।
ସମୁଦୁଣୀ ଆଇଲେ ଗାଇବୁ।
ଏ ପାଖେ ଡାକିଦେଲା ବନସ୍ତେ ପଡ଼ିଲା।
ସମୁଦିକି ଧରି କାନ୍ଦିବୁ।
ଏ ଆଜି ଜମକୁ ଦେଇ କଂସାକୁ ଦେଲୁଲା ମୋ ଦେଇ, ଏ କଥା ଦେଲା ସିନା ଦରିଦ୍ର ହବଲ ମୋ ଦେଇ।
ମୋ ହାତ ଛିଡ଼ିଗଲା।
କେବେ ନ ହେବଲ ମୋ ଦେଇ, ଏ ପାଖେ ଧରିଆର ଡାକା ବସିଲା।
ତୁନିଅ ତୁନିଅ ତୁନିଅ, ଆଇଲାଣି ଆଇଲାଣି, ଗାଡ଼ି ଆଇଲାଣି।
ଆରେ ଟେକିକି ନେଇକି ଗାଡିରେ ବସାଅ। ଆରେ ଟେକିକି ନେଇକି ଗାଡିରେ ବସାଅ ଝିଅକୁ, ଟେକିକି ନେଇକି ଗାଡିରେ ବସାଅ ଝିଅକୁ। ମନ ପଡି ଯାଉଥିବ ବାହାଘର କଥା ନା ଭାଉଜ? ଆଁ? ହଁ, କଣ ତମେ କଣ ଶିଖିଛ?
ଆମେ ଉଁ ହେଇକି ଆଇଛୁ।
ଆଁ?
ଆମେ
ଉଁ, ଉଁ, ଉଁ। ଆଁ? ଭାଉଜ, ତମେ ବାହୁନିଛ? ତମେ କେମିତି କାନ୍ଦିକି ଆଇଥିଲ? ଭାଉଜ, ତମେ କେମିତି କାନ୍ଦିଥିଲ?
ମୁଁ କହିଲି
ଆଁ? ଭାଉଜ, ତମେ କେମିତି କାନ୍ଦିଥିଲ?
ମୁଁ ସେଇ ଉଁ ହେଇକି ଆଇଛି।
ତମେ?
ମୁଁ ବାହୁନି ବାହୁନି ଆଇଛି କଟକ ଯାକେ।
କଟକ ଯାଇ ବାହୁନି?
ବାହୁନି ବାହୁନି ଆଇଲି। ଭାଇ କହିଲେ ଆଉ କଟକ ହେଲାଣି, ଆଉ କାନ୍ଦନି।
ଦୀପୁ ନାଇଁ, ଭାଇ କଣ କହିଲେ? ଗାଡିରେ?
କହିଲେ କଟକ ଯାକେ ହେଲାଣି ଆଉ ମୁଁ ଖିଡ଼ିକି ଦେଖିଲି ଲେଖା ହେଇଛି କଟକ, ମୁଁ ଆଉ କାନ୍ଦି, ତଥାପି ମନ ଭିତରେ କାନ୍ଦୁଥିଲି, ଆଉ କାନ୍ଦିଲିନି। ଭାଇ କହିଲେ ଆଉ କାନ୍ଦନି।
ହେଇଗଲେ ଭାଇକି ଦେଖିଦେଇ ମନ ପୁରା ଫିରିବେ।
ହଁ।
କହିଲେ ଆଉ କାନ୍ଦନି, ଆଉ କଣ କରିବି?
କହିଲେ ଆଉ କାନ୍ଦନି।
କାନ୍ଦନି।
ପ୍ରିୟେ, ଏତେ ଆଉ କାନ୍ଦନି ଆଉ।
କାନ୍ଦନି, ଦିହ ମୁଣ୍ଡ କଣ ହେଇଯିବ। ଥଣ୍ଡା କହିଲେ ଥଣ୍ଡା ଦେବି ପିଇ, ମୁଁ ନାହିଁ, ମୁଁ କଥା ହଉନି।
ଆଉ କଥା ହେଲନି?
ନା।
ନାଜ
ମାଡୁଛି। ମୁଁ କିଛି ଡାକୁନି, ସିଏ କଥା ହଉଛନ୍ତି, ମୁଁ ଡାକୁନି।
ଆଉ
ଆଉ ଟଣିକି ମୁଁ ଯୋଉ ପଡୁଛି, ମୁଁ ଡାଙ୍ଗକୁ ସେ ମୋଟକାଟିଆ ଟଣିକି ମୁଣ୍ଡ ମୋ ଉପରେ ସେଇ
ଯା ହଉ। ଭାଉଜ, ଭାଉଜ, ଏ ଭାଉଜ, ବିଦା ହେଇକି ଆଇଲା ବେଳେ ତମକୁ ଭାଉଜ ମାନେ ଭାଇଙ୍କ ସାଙ୍ଗେ କଣ କଥାବାର୍ତ୍ତା ହେଇଛ ନା କିଛି କଥାବାର୍ତ୍ତା ହେଇନ? କଣ କହିଛ?
କହିହବନି, ସେ ପର୍ସନାଲ କଥା କହିହବନି।
ମୁଁ କଣ କଥା ହେଇଥିଲି କହିଲ? ମୁଁ ଖାଲି ମୋର ଗାଡ଼ିରେ ବସିଲେ ବାନ୍ତି ବୁନ୍ତା ହୁଏ, ହେଲା। ମୁଁ ତ ଗାଡ଼ିରେ ବସିକି ଯାଉଛି, କାନ୍ଦ ବୋବା ସବୁ ହେଇଯାଇଛି। ମୁଁ ଖାଲି ପ୍ରମୋଦ କହୁଛି, ତମ ଘର ଆଉ କେତେ ବାଟ, କେମିତି ଘରେ ଯାଇକି ପହଞ୍ଚି ଗଲେ ବାନ୍ତିଟା ବନ୍ଦ ହେଇଯିବ। ବାଟ ସାରା ମୋ ଶ୍ୱଶୁର ହେରିକା ଗାଡ଼ିରେ ଅଛନ୍ତି, ବାଟ ସାରା ବାନ୍ତି। ମୁଁ ଖାଲି ପଚାରୁଛି, ଆଉ କେତେ ବାଟ ରହିଲା?
ତମ ବାହାଘର ଅଲଗା, ଆମ ବାହାଘର ଅଲଗା। ଆଉ ତମ ବାହାଘର ଯେମିତି ହେଲା, ଆମ ବାହାଘର ସେମିତି।
ଯିଏ ଜିତିଲା ବେଲ ଫଟାଅ।
ଏ ରୁହ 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 ଫ୍ରେଣ୍ଡସ୍, ଆଉ ଆମେ କହିଥିଲୁ ଯିଏ ୱିନର ହବ।
କଞ୍ଚାଟା।
ନାଇଁ ମେ, ଏଇ ଗୋଟା ତ ଧରିଥିଲି।
ଏଇଟା ଆଉ ୱିନର
ଏଇନା ପଡିଛି, ଏଇଟା ପାଚିନି।
ନାଇଁ, ପାଚିଛି ନା, ଧଇଲା।
ବୋଲି ଝଡ଼ିଲା।
ଧର, କ୍ୟାଚ୍। ଆଉ ୱିନର ହଉଛନ୍ତି ମାମା ଭାଉଜ, ତେଣୁକରି ତାଙ୍କୁ ଦିଆଯିବ ପାଚିଲା ବେଲ, ପାଚିଲା ବେଲ ଗିଫ୍ଟ ଫର you. ତମେ ଡିସାଇଡ କର, ତମେ ସେ ବେଲର କଣ କରିବ।
ମୁଁ ବେଲ ଫଟେଇବି, ସମସ୍ତେ ସାଙ୍ଗ ହେଇ
ମାରିଦେଲା।
ଏ ଜୟ ଜୟ।
ସେ ଜିତିଲା, ମୁଁ କିନ୍ତୁ ଖାଇଦେଲି।
ହଁ। ଖାଅ ଭାଉଜ, ଖା। ଯା ହଉ, ବାହାଘର ଇଏ ଭାଉଜ ତାଜା କରିଦେଲେ।
କାହିଁକି?
କଣ ଲାଗୁଛି? ଭଲ ଲାଗୁନି? ଆଉ ଟିକେ ପାଚିଥାନ୍ତା ଆଉ।
ହେଇଛି ଭଲ।
ହଁ, ମିଠା ଲାଗୁଛି ଲୋ ଭାଉଜ।
ଏଇଟା ଦେଇଛୁ କଞ୍ଚା।
ପାଟି ଖଟାରୁ ପାଟି ମିଠା ଆରମ୍ଭ।
ହୁଁ, ବାସ୍। ଆଉ ତାପରେ ବେଲ ଆମ୍ବ ଖାଇକି ପେଟ କିଛି ଖରାପ ହବାର ଚାନ୍ସ ନାହିଁ, ବେଲ ଖାଇଦେଲେ ନା।
ଆରେ ଶୁଣ।
ଭାଉଜ, ଗୋଟେ ଗୀତ ଗାଇଲ। ଆରେ ଆ ରସିକ ନାଗର ଶୁଣିକି ଯା।
ଆର ବର୍ଷକୁ ଅନେଇଥା।
ପାଚିଲେ ଖାଇବୁ ବେଲ।
ଟିକେ ଟିକେ କରିଦେ ମତେ ଗେଲ।
ଏ ଯାଇ ଫୁଲ ଲୋ, ଯାଇ ଫୁଲ।
ହାଲୋ ହାଲୋ।
ମା।
ହାଲୋ ମା, ତୁ କିଏ ଉଠିଲା? କବାଟ କିଏ ଖୋଲିଲା?
ଏଇଠି ମୋ ସୁନ୍ଦରୀ ଉଠିକି ପଳେଇ ଆଇଲା। ଛାତ ଉପରେ ଝିଅ ଶୋଇଥିଲା, ଭିଡ଼ିଓ କରୁଥିଲୁ। ଝିଅ ଶୋଇଲା ବେଳେ ମୁଁ ବେଶୀ ଭିଡ଼ିଓ କରେ, ଆଉ ଝିଅ ହଇରାଣ କରିବ, ଉଠିକି ପଳେଇ ଆଇଲା। ଭିଡ଼ିଓ ବି କରିବା ସରିଗଲାନି। ହାଏ ବେବି, ଇସୁ, ହାଏ କହିଦେ। ଇସୁ, ଲାଗିଛୁ କାହିଁକି? ଏଇଟା ବା ମୋ ସୁନ୍ଦର ଭିଡ଼ିଓ।
ବେଲ ଖାଉଛୁ।
ବେଲ ଖାଉଛୁ।
ତାଙ୍କ ଥ୍ରୁରେ ଆମକୁ ଟିକେ ପାଇଲୁ।
ଆଉ ଗୋଟେ ଲାଷ୍ଟ ଗୋଟେ ଗୀତ ଗାଇଦିଅ, ଆଉ ଭିଡ଼ିଓଟାକୁ ଏଣ୍ଡ କରିଦବା। ଆଉ ଗାଇଦିଅ ଗୋଟେ ଲାଷ୍ଟ ସଙ୍ଗ ଗୋଟେ ଗାଇଦିଅ, ଭଲ ଗୀତଟେ।
ବେଲ ଫାଟିଗଲା ଫାଟିଗଲା ଲୋ, ପିଲା ନାଇଁ ହୋ ଗେଲ।
ଆଉ କୋଉ ଗୀତ ଜାଣିଛ? ଆଁ, କୋଉ ଗୀତ ଜାଣିଛ ବା?
ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ହଉଥିଲେ ଖାଇପାରିବୁନି, ଶୋଷ ହଉଥିଲେ ପିଇ ପାରିବୁନି, ବିଷ ଧରିଥିଲେ ପିଇ ପାରିବୁନି।
ଭଲ ପାଇ
ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଜୀବନର ମାନେ ତ ମହାନାଟକ, ଚଢ଼େଇଲ ତୋତେ ଜଣା ନାହିଁ କି? ବଞ୍ଚିବାର ମାନେ ତ ଭଲ ପାଇବା, ପାଇବାରେ ଅଡୁଆ। ଦୋଷ ଦେଖୁଥିବୁ ନିନ୍ଦି ପାରିବୁନି, ଜଳି ମରୁଥିବୁ ଭୁଲି ପାରିବୁନି, ଉଡି ଆସୁଥିବୁ ମନ ଛନ୍ଦିବୁନି।
ଭଲ ପାଇ ମୋ ପରି,
ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ନାହିଁ।
ପୂଜା ଦେଖିଲେ ଖୁସି ହେଇଯିବ।
ଜୀବନର ମାନେ ତ ମହାନାଟକ, ଚଢେଇଲୋ ତୋତେ ଜଣା ନାହିଁ କି? ଉଡ଼ି ଆଉଥିବୁ ମନ ଛନ୍ଦିବୁନି, ବିଷ ଧରିଥିବୁ ପିଇ ପାରିବୁନି, ଜଳି ମରୁଥିବୁ ଭୁଲି ପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋରାଣ ଦେଲି ଆଲୋ ବାଇ ଚଢେଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି।
ତୋ ଖାଲି ପାଦ ଚାଲି ଅଳତା ଆଣିଛି କିଣି।
ଭଲ ଲାଗୁନି, ମୁଁ
ତୁ ଏମିତି ସଜେଇ ହବୁ, ପିନ୍ଧେଇ ଦବୁ, ମୁଁ ଅତର ଆଣିଛି କିଣି, ମୁଁ ଅତର ଆଣିଛି କିଣି। ଏମିତି ସଜେଇ ହବୁଲ ସଜନୀ, ଜନ ବିଲା ଯେଇ ଯିବ। ତତେ ଦେଖିଦେଲେ ଫୁଲ ଫଗୁଣତା ଠିକଣା ହଜେଇ ଦବ। ମହକି ବାସିବୁ ବୋଲି ପ୍ରେମକୁ କନଗରେ ବୁଲି, ମୁଁ ଆଇନା ଆଣିଛି କିଣି, ମୁଁ ଆଇନା ଆଣିଛି କିଣି, ମୁଁ ଅତର ଆଣିଛି କିଣି। ଏମିତି ସଜେଇ ହବୁଲ ସଜନୀ, ଜନ ବିଲା ଦେଇଥିବ। ତତେ ଦେଖିଦେଲେ ଫୁଲ ଫଗୁଣତା ଠିକଣା ହଜେଇ ଦବ। ପ୍ରେମକୁ କନଗରେ ବୁଲି, ମୁଁ ଅତର ଆଣିଛି କିଣି, ମୁଁ ଅତର ଆଣିଛି କିଣି।
ଆଇନା
ଆଣିଛି କିଣି।
ଫ୍ରେଣ୍ଡସ୍, ଆପଣଙ୍କୁ ଭାଉଜଙ୍କର କାନ୍ଦଣାଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଏତେ ଦିନ ପରେ ଗୋଟେ ଭିଡ଼ିଓ ଆଣୁଛି, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ରହିଲୁ।
ନମସ୍କାର।